ଦେବାଶିଷ ମିଶ୍ର। ତାଙ୍କ ଘର ହେଉଛି କେନ୍ଦୁଝର ଜିଲ୍ଲାର ଏକ ଛୋଟିଆ ସହର ଆନନ୍ଦପୁରରେ। ଆଉ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସୁମିତ୍ରା ମିଶ୍ର। ଦେବାଶିଷ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଉ ସୁମିତ୍ରା ଜଣେ ଶିକ୍ଷୟିତ୍ରୀ। ଟଙ୍କା ପଇସାରେ କିଛି ବି ଅଭାବ ନଥାଏ ତାଙ୍କର। ହେଲେ ଗୋଟିଏ ବୋଲି ତାଙ୍କର ଅଭାବ, ବାହାଘରକୁ 4 ବର୍ଷ ହୋଇଗଲାଣି ସିନା, ପ୍ରଭୁ ଜଗନ୍ନାଥ ତାଙ୍କ କୋଳରେ ଏପର୍ଯ୍ୟନ୍ତ ସନ୍ତାନଟିଏ ଦେଇନାହାନ୍ତି। ଗୋଟିଏ ନାରୀର ସନ୍ତାନଟିଏ ନଥିଲେ ଗାଁ ଗହଳିର ଲୋକମାନେ ବହୁତ କଥା ଦେଖେଇ ଶିଖେଇ କୁହନ୍ତି। ଆଉ ବେଳେବେଳେ ଗାଁର ସ୍ତ୍ରୀ ଲୋକମାନେ ସୁମିତ୍ରାକୁ ଦେଖି କୁହନ୍ତି, ଦେଖ ଲୋ ଦେଖ, ତାର ଚାଲିକୁ ଦେଖ, 4 ବର୍ଷ ହେଲାଣି ତ ଛୁଆଟିଏ ଜନ୍ମ କରିପାରୁନି, ହେଲେ ତା ବେଶଭୂଷାକୁ ଦେଖ, ସତେ ଯେମିତି ଅଯୋଧ୍ୟାର ମହାରାଣୀ ଆସୁଛନ୍ତି। ଏମିତି କେତେ କଥା ଦେଖେଇ ଶିଖେଇ କୁହନ୍ତି ସୁମିତ୍ରାଙ୍କୁ। ହେଲେ ମଥାପାତି ସବୁ ସହିଯାଆନ୍ତି ସୁମିତ୍ରା। ଛାତିରେ ଛାତିଏ କୋହକୁ ଚାପି ରଖି ପ୍ରଭୁ ଜଗନ୍ନାଥଙ୍କ ଭରସାରେ ସବୁ ସହିଯାଆନ୍ତି। ସେପାଟେ ଦେବାଶିଷ ତ ବାଙ୍ଗାଲୋରରେ ଚାକିରି କରିଥାନ୍ତି। ଗାଁ ଲୋକମାନେ ଯାହା ବି ସବୁ ଅପବାଦ ଦିଅନ୍ତି, ସବୁ ଏକାକୀ ସୁମିତ୍ରାକୁ ଶୁଣିବାକୁ ପଡ଼େ। କ'ଣ ବା କରିବେ ଆଉ ସୁମିତ୍ରା, ସବୁ ସେଇ କଳା ଠାକୁର ଉପରେ ଛାଡ଼ି ଦେଇଛନ୍ତି। ଆଉ ସେ ଦୀର୍ଘଦିନ ଧରି ସେ ଅନନ୍ତ କୋଟି ମହାବାହୁଙ୍କୁ ଗୁହାରି ଜଣାଇ ଆସୁଛନ୍ତି, ହେ ନାଟୁଆ ଠାକୁର, ତୁମରି ନାଟରେ ଏ ସଂସାର ପରିଚାଳିତ ହେଉଛି। ସାରା ଜଗତ କହୁଛି ତୁମେ ଦୁଃଖହାରୀ ଦୀନବନ୍ଧୁ। ଏ ଦୁଃଖିନୀ ମାର ଦୁଃଖ କ'ଣ ତୁମକୁ ଦେଖାଯାଉନି ନୀଳସିନ୍ଧୁ? ହେ ମହାବାହୁ, ତୁମରି କୃପାରୁ ଯଦି ମୋ କୋଳରେ ସନ୍ତାନଟିଏ ଜନ୍ମ ନିଅନ୍ତା, ତେବେ ତାର ନାମ ମୁଁ ହରି ବୋଲି ରଖନ୍ତି। ହେ ଚକା ନୟନ, ମୁଁ ଆଉ ଧୈର୍ଯ୍ୟ ଧରିପାରୁନି ପ୍ରଭୁ, ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ଏମିତି ସବୁବେଳେ କାନ୍ଦି କାନ୍ଦି ପ୍ରଭୁଙ୍କୁ ଗୁହାରି ଜଣାନ୍ତି। ହେଲେ କେବେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ତାହା ସେ ଜାଣିନଥାନ୍ତି। ଏମିତିରେ 6 ମାସ ବିତିଗଲା। ଦିନକର କଥା, ସାବିତ୍ରୀ ଅମାବାସ୍ୟାକୁ ମାତ୍ର 2 ଦିନ ଥାଏ। ସୁମିତ୍ରା ପୂର୍ବରୁ ବହୁତ ଥର ସାବିତ୍ରୀ ଅମାବାସ୍ୟାକୁ ଘରକୁ ଆସିବା ପାଇଁ ଦେବାଶିଷକୁ କହିଥାନ୍ତି। ଆଉ ପୁଣି ସାବିତ୍ରୀର 2 ଦିନ ପୂର୍ବରୁ ଫୋନ କରି ମଧ୍ୟ କହିଥାନ୍ତି ଦେବାଶିଷକୁ। ଆଉ ଦେବାଶିଷ ତାଙ୍କ କଥାରେ ଘରକୁ ଆସିବା ପାଇଁ ରାଜି ହୋଇଯାଇଥିଲେ। ଆଉ ବାଙ୍ଗାଲୋରରୁ ଭୁବନେଶ୍ୱର ଆସୁଥିବା ଟ୍ରେନରେ ଟିକେଟ୍ କାଟି ସେଇ ଫଟୋକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସ୍ତ୍ରୀ ସୁମିତ୍ରାଙ୍କ ପାଖକୁ ପଠାଇଥିଲେ ଦେବାଶିଷ। ଆଉ ସେ ଟ୍ରେନ୍ ଟିକେଟକୁ ଦେଖି ବହୁତ ଖୁସି ହୋଇଯାଇଥିଲେ ସୁମିତ୍ରା, କାହିଁକି ନା ବହୁତ ଦିନ ପରେ ତାଙ୍କ ସ୍ୱାମୀ ଘରକୁ ଫେରୁଛନ୍ତି। ହେଲେ ତାଙ୍କର ଖୁସି ବେଶୀ ସମୟ ରହିଲା ନାହିଁ। ଆଉ ସେ ହଠାତ୍ ଟିଭିରେ ଦେଖିବାକୁ ପାଇଲେ କି ବାଙ୍ଗାଲୋରରୁ ଭୁବନେଶ୍ୱର ଆସୁଥିବା ଟ୍ରେନରେ କୌଣସି କାରଣରୁ ନିଆଁ ଲାଗି କିଛି ଲୋକ ମରିବା ସହ ଆହତ ମଧ୍ୟ ହୋଇଛନ୍ତି। ଏମିତି ମର୍ମାହତ ଦୁର୍ଘଟଣା ବିଷୟରେ ଶୁଣିଲା ପରେ ତାଙ୍କୁ ଆଉ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ସେ ତୁରନ୍ତ ଫୋନ୍ କରିବାକୁ ଲାଗିଲେ। ହେଲେ ଦେବାଶିଷଙ୍କ ମୋବାଇଲ ବାରମ୍ବାର ସୁଇଚ୍ ଅଫ୍ ଦେଖାଉଥାଏ। ତାଙ୍କର ଆହୁରି ଆହୁରି ଭୟ ବଢ଼ିବାକୁ ଲାଗିଲା। ସେ ବହୁତ କିଛି ଭାବିବାକୁ ଲାଗିଲେ, କ'ଣ ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି? ସେ କ'ଣ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ? ଏମିତି ବହୁତ କଥା ଭାବି କଳା ଠାକୁରକୁ ଜଣାଇଲେ, ହେ ସାଆନ୍ତେ, 4 ବର୍ଷ ହେଲାଣି କୋଳରେ ଛୁଆଟିଏ ନଥିବାର କଷ୍ଟ ଛାତିରେ ଏ ପର୍ଯ୍ୟନ୍ତ ଚାପି ରଖିଥିଲି। ମୋର ଅଗାଢ଼ ଭରସା ଥିଲା ତୁମ ଉପରେ, ତୁମେ ଦିନେ ନା ଦିନେ ଏ ଦୁଃଖିନୀର ଦୁଃଖକୁ ହରଣ କରିବ। ହେଲେ ପ୍ରଭୁ, ତୁମେ ଏ କ'ଣ କଲ? ଶେଷରେ ମୋ ପାଖରୁ ସେଇ ଟିକକ ଖୁସିକୁ ଛଡ଼େଇ ନେଲ। ଏମିତି ବହୁତ କିଛି ଚିନ୍ତା କରି ରାଗରେ ଜର୍ଜରିତ ହୋଇ ପ୍ରଭୁଙ୍କୁ କହିବାକୁ ଲାଗିଲେ, ହେ ମହାବାହୁ, ତୁମ ପାଖକୁ ସବୁଦିନ ପାଇଁ ଯାଉଛି। ମହାବାହୁ, ତୁମ ପାଖକୁ ସବୁଦିନ ପାଇଁ ଯାଉଛି। ଏମିତି ଅଭିମାନ କରି ଘରୁ ଗୋଡ଼ କାଢ଼ି ବାହାରି ପଡ଼ିଲେ ଆତ୍ମହତ୍ୟା କରିବା ପାଇଁ। କାନ୍ଦି କାନ୍ଦି ରାସ୍ତାରେ ଯାଉଥିଲା ବେଳେ ଏକ କାର ଆସି ତାଙ୍କ ପଛପଟୁ ଧକ୍କା ଦେଇଦେଲା। ଆଉ ତାପରେ ସେ ଯେତେବେଳେ ଆଖି ଖୋଲିଲେ, ତାଙ୍କ ପାଖରେ ଦେବାଶିଷ ଆଉ ସପରିବାର ଛିଡ଼ା ହୋଇଛନ୍ତି। ଦେବାଶିଷଙ୍କୁ ଦେଖି ଆଖିରୁ ଟିକିଏ ଲୁହ ଗଡ଼ାଇ ଦେଲେ ସୁମିତ୍ରା। ଆଖିରେ ସେଇ ଖୁସିର ଲୁହକୁ ଝରେଇ ଦେଉଥାନ୍ତି ସୁମିତ୍ରା। ଆଉ ସୁମିତ୍ରା ମେଡ଼ିକାଲରୁ ଡିସଚାର୍ଜ ହେବା ପରେ ସବୁ କଥା ଦେବାଶିଷଙ୍କୁ ପଚାରିଲେ।
ଆଉ ଦେବାଶିଷ ସୁମିତ୍ରାଙ୍କୁ କୁଣ୍ଢାଇ ପକାଇ ସବୁ କଥା କହିବାକୁ ଲାଗିଲେ। ସେ କଥା ଛାଡ଼, ତୁମେ ଜାଣିଛ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୁମେ ମା ହେବାକୁ ଯାଉଛ। ଆଉ ମୋତେ ମରଣ ମୁହଁରୁ ଫେରେଇ ଆଣିଲେ ମହାପ୍ରଭୁ ଜଗନ୍ନାଥ। ସେଦିନ ଅଫିସରେ କାମ ବ୍ୟସ୍ତତା ଭିତରେ ମୁଁ ରେଳ ଷ୍ଟେସନରେ ପହଞ୍ଚିଲା ବେଳକୁ ସେଇ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଆଉ ଦୁର୍ଭାଗ୍ୟବଶତଃ ମୁଁ ସେ ଟ୍ରେନରେ ଆସିପାରିନଥିଲି। ଆଉ ମୋ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ହୋଇଯାଇଥିଲା। ଏସବୁ ଶୁଣି ସୁମିତ୍ରା ପ୍ରଭୁଙ୍କୁ ହାତ ଯୋଡ଼ି କହିବାକୁ ଲାଗିଲେ, ସାଆନ୍ତେ, ପୁରାତନ ଯୁଗରେ ଯେପରି ସାବିତ୍ରୀ ପାଖକୁ ସତ୍ୟବାନକୁ ଯମ ପାଖରୁ ଫେରାଇ ଆଣିଥିଲ, ଠିକ୍ ସେହିପରି ତୁମେ କଳିଯୁଗରେ ମଧ୍ୟ ମୋ ଶଙ୍ଖା ସିନ୍ଦୁର ମୋ ପାଖକୁ ଫେରାଇ ଦେଲ ମହାପ୍ରଭୁ। ତୁମକୁ କୋଟି କୋଟି ପ୍ରଣାମ ମହାପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ସତରେ ସେ କଳା ଠାକୁର ଯୁଗେ ଯୁଗେ ଭକ୍ତର ରକ୍ଷା କରି ଆସୁଛି। ସେଥିପାଇଁ ତାକୁ ଜଗତ କହୁଛି ସେ ଭକତର ଠାକୁର। ଭକ୍ତର ଦୁଃଖ ସେ କେବେ ଦେଖିପାରେ ନା। ହଁ ବନ୍ଧୁମାନେ, ଅନନ୍ତ କୋଟି ମହାପ୍ରଭୁଙ୍କୁ ଆପଣ ଯଦି ମନପ୍ରାଣ ଦେଇ ଭକ୍ତି କରୁଥିବେ, ତେବେ ସେ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଖାଲି ତାଙ୍କୁ ମନ ଦେଇ ଡାକିପାରିଲେ ହେଲା। ବନ୍ଧୁମାନେ, ଯଦି ଏହି ସୁନ୍ଦର ଅନୁଭୂତିଟି ଆପଣଙ୍କୁ ସତରେ ଭଲ ଲାଗିଥାଏ, ତେବେ ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ।